ଦେଶବାସୀ, ଜୟ ହିନ୍ଦ। ଆଜି 76ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଦେଶବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଗତ 2 ବର୍ଷ ହେଲା କରୋନା ଯୋଗୁଁ ଯେଉଁ ସ୍ୱାଧୀନତା ଦିବସ ସୁଚାରୁ ରୂପେ ଆମେ ପାଳନ କରିପାରିନଥିଲେ, ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ କରି ବହୁତ ବହୁତ ଖୁସି ଲାଗୁଛି। ଆଜି ମୁଁ ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସେଇ ଯେଉଁ ସ୍ଲୋଗାନ ଥିଲା, "ଜୟ ଯବାନ ଜୟ କିଷାନ", ସ୍ଲୋଗାନ ତ ନୁହଁ, ସିଏ ଗୋଟେ ମନ୍ତ୍ର ବୋଲି କହିଲେ ଚଳେ, ଯେଉଁଟା ଦେଶବାସୀଙ୍କୁ ବାନ୍ଧି ରଖିଥିଲା ବା ଶକ୍ତିଶାଳୀ କରିଥିଲା, ସେ ବିଷୟରେ କିଛି କହିବାକୁ ଚାହୁଁଛି। ସେହି ସମୟରେ ଯେତେବେଳେ ଆମର ଯୁଦ୍ଧ ଚାଲିଥିଲା ପାକିସ୍ତାନ ସହିତ, ତାଙ୍କର ଏହି ନାରା ଯୋଗୁଁ, ଯେଉଁ "ଜୟ ଯବାନ ଜୟ କିଷାନ" ନାରା, ତାର ଅର୍ଥ ଯେ ଆମର ଯେଉଁ ସୀମାରେ ଯେଉଁ ସୈନ୍ୟ ଭାଇମାନେ ଲଢ଼ୁଥିଲେ, ପୁରା ମନର ସହ, ଆତ୍ମୀୟତାର ସହ, ଦେଶପ୍ରେମର ସହ ଲଢ଼ୁଥିଲେ, ସେହିପରି ସେହି ସମୟରେ ଦେଶ ଭିତରେ ମଧ୍ୟ ଆମର କୃଷକ ଭାଇମାନେ ଦେହର ଆତ୍ମାର ସହ, ପୁରା ଦେଶଭକ୍ତିର ସହ ଚାଷ କାର୍ଯ୍ୟରେ ବିମଗ୍ନ ଥିଲେ ବା କାର୍ଯ୍ୟ ସୁଚାରୁ ରୂପେ ସେମାନଙ୍କର ନିଜର ଦାୟିତ୍ୱ ସେମାନେ କରୁଥିଲେ, ଯାହାଫଳରେ କି ଆମେ ଦେଶ ପାକିସ୍ତାନ ସହ ଜିତିଥିଲେ। ତା ସହିତ ଆମର କୃଷକ ଭାଇମାନେ ମଧ୍ୟ ଯେଉଁ ଖାଦ୍ୟ ଶସ୍ୟ ଆମକୁ ଯୋଗାଇ ଦେଇଥିଲେ, ଆମ ଦେଶ ଗରିବୀ ଆଡ଼କୁ ଯାଇନଥିଲା କିମ୍ବା ଭୁକମାରିର ଯେଉଁ ଖାଦ୍ୟ ଅଭାବରେ କିଛି ମଧ୍ୟ ଅସୁବିଧା ସେ ସମୟରେ ହେଇନଥିଲା। ତ ସେହି ନାରାକୁ ମୋଦିଜୀ ମଧ୍ୟ ଆଜି ଦୁଇଟା ଆଉ ସେଇଥିରେ ଏଡ଼୍ କରିଛନ୍ତି, ଯେମିତି ଆମର ଜୟ ବିଜ୍ଞାନ ଜୟ ଅନୁସନ୍ଧାନ। ତ ଆଗାମୀ ଦିନରେ ଦେଶ ଆମକୁ ବଢ଼ିବାକୁ ହେଲେ ବିଜ୍ଞାନ ଆଉ ନୂଆ ନୂଆ କୌଶଳ ସବୁ ଶିଖିବାକୁ ପଡ଼ିବ, ଅନୁସନ୍ଧାନ ଏସବୁରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତ ଏହା ସହିତ ମୁଁ ମୋ ତରଫରୁ ମଧ୍ୟ ଗୋଟେ ସେଇଥିରେ ମିଶାଇବାକୁ ଚାହୁଁଛି ଯେ ଜୟ ଇନସାନ। ଯେପରି ଯବାନ ଭାଇମାନେ ସେମାନଙ୍କର କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ଆସିଥିଲେ, ଯେପରି କୃଷକ ଭାଇମାନେ ସେମାନଙ୍କ କାର୍ଯ୍ୟ ନିଜର ସୁଚାରୁ ରୂପେ ତୁଲେଇ ଆସିଥିଲେ, ଦେଶର ସମସ୍ତ ନାଗରିକ ନିଜେ ମଧ୍ୟ ସେମାନେ ମାନବିକତା ରଖିବାର ଅଛି, ଜୟ ଇନସାନ ହେବାର ଅଛି। ମାନବିକତା କ'ଣ? ସରକାରଙ୍କ ଯେଉଁ ସବୁ ନୀତି ନିୟମ, ଭାଇଚାରା ବିଷୟରେ ରହି ଆମର ସମାଜକୁ, ଆମର ଦେଶକୁ ଅଗ୍ରଗତି କରିବାର ଅଛି। ଦେଶରେ ଶାନ୍ତିର ମାହୋଲ କ୍ରିଏଟ୍ କରିବାର ଅଛି। ଯେଉଁ ସବୁ ଆଜିର ସମୟରେ ଯେଉଁ ସବୁ ସାମ୍ପ୍ରଦାୟିକତାକୁ ଧ୍ୟାନ ଦେଇ ଯେଉଁ ସବୁ ଅଶାନ୍ତି ପରିବେଶ ସୃଷ୍ଟି ହେଉଛି, ସେଇଥିରୁ ଦୂରେଇ ହେବାର ଅଛି ଯେ ଆମର ମା ଭଉଣୀମାନେ ଆଜି ଯେମିତି ସୁରକ୍ଷିତ ମନେ କରିପାରିବେ, ସୁରକ୍ଷିତ ନିଜକୁ ଭାବିପାରିବେ, ସେଇ ହିସାବରେ ସେମାନଙ୍କୁ ସୁରକ୍ଷା ଦେବାର ଅଛି। ନିଜକୁ ସେହିପରି ସୁନାଗରିକ ହିସାବରେ ନିଜକୁ ଗଢ଼ିବାର ଅଛି। ତେଣୁକରି ଜୟ ଯବାନ ଜୟ କିଷାନ ଏବଂ ମୋଦିଜୀଙ୍କ ଆଜି ଯେଉଁ ଦୁଇଟା ଅଛି, ଜୟ ବିଜ୍ଞାନ ଜୟ ଅନୁସନ୍ଧାନ, ତା ସହିତ ଜୟ ଇନସାନ, ମଣିଷ ପରିକା ମଣିଷ ହେବା, ଦେଶର ଆଉ ଦେଶର ଉନ୍ନତିରେ ସହଯୋଗ କରିବା ଆଉ ମିଳିମିଶି ଭାଇଚାରା ହିସାବରେ।